କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଆରଡି ବିଭାଗ ତରଫରୁ ପୂର୍ବରୁ ତିଆରି ହୋଇଥିବା ରାସ୍ତା ଓ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ ଗୁଲାବ ବାତ୍ୟାରେ ପୋଲ ଭୁଶୁଡ଼ି ପଡ଼ିଛି। ଏହି ରାସ୍ତା ଆରଡି ରୋଡ ଠାରୁ ସୁଡ଼ିଆ ମାରି ପର୍ଯ୍ୟନ୍ତ 9 କିଲୋମିଟର ଥିବାବେଳେ ଅଟକଳ ମୂଲ୍ୟ 4 କୋଟି 50 ଲକ୍ଷ ଟଙ୍କା ସରକାର ଅନୁଦାନ ନିର୍ମାଣ କାର୍ଯ୍ୟ ଖର୍ଚ୍ଚ କରାଯାଇଛି। ପୁଣି ରାସ୍ତାରେ କଂକ୍ରିଟ କରିଛି, କେଉଁଠି ପ୍ରୋଟେକ୍ସନ ୱାଲ୍ ନାହିଁ ତ ପୋଲ ଭାଙ୍ଗିଛି ଖଣ୍ଡ ଖଣ୍ଡ ହୋଇ, କିନ୍ତୁ ଗ୍ରାମବାସୀ ବିପଦ ସଂକଳ୍ପ ଅବସ୍ଥାରେ ଯାତ୍ରା କରୁଛନ୍ତି। ଏହି ରାସ୍ତା କୋଟିଆ କୁନ୍ଦୁଲି ନାରାୟଣ ପାଟଣା ସଂଯୋଗ ହୋଇଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଗ୍ରାମବାସୀ ଠିକାଦାର, ଯନ୍ତ୍ରୀ ଟଙ୍କା ହଡ଼ପ କରି ନିମ୍ନମାନର କାମ କରିଥିବା ଅଭିଯୋଗ ଆଣିଛନ୍ତି। ବହୁବାର ବିଭାଗ ଅଧିକାରୀଙ୍କୁ ଅବଗତ କରିଲା ପରେ ମଧ୍ୟ ନ ଶୁଣିବାରୁ ସୁଡ଼ିଆମାରି ଗ୍ରାମବାସୀ ଏକାଠି ହୋଇ ଜୀବନକୁ ବାଜି ଲଗାଇ କାଠ ପୋଲ ନିର୍ମାଣ କରିଛନ୍ତି। କୋଟିଆ ପଞ୍ଚାୟତ ଓଡ଼ିଶା ଆନ୍ଧ୍ର ବିବାଦରେ ଆନ୍ଧ୍ର କହୁଛି କୋଟିଆ ଆମର, ଓଡ଼ିଶା କହୁଛି କୋଟିଆ ଆମର। ଏହିପରି ବିବାଦ ଲାଗି ରହିଥିବା ବେଳେ ଆରଡି ବିଭାଗ ତରଫରୁ କରାଯାଇଥିବା ନିମ୍ନମାନର ପୋଲ ନିର୍ମାଣ ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ତାହାର ସୁଫଳ ଦେଖାଦେଉନଥିବା ଗ୍ରାମବାସୀ କହିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।